ନନ୍ଦନ ସୁନ୍ଦରୀ ଲୋ।
ହେବୁ ତୁଇ ପାଟରାଣୀ, ପଟିବେ ତୋ ପାଦେ ସକଳ ରାଣୀ ଲୋ।
ଯେବେ ହେବୁ ରାବଣ ସୁନ୍ଦରୀ।
ମୁଖରେ ନାହିଁ କି ଭାଷା, ଉତ୍ତର ନ ଦେ ନବୀନ ଯଶାଲୋ।
ତୋର ମୁଖ ଦେଖିଲା ତୋ ସୁନ୍ଦରୀ।
ଲୋ ସୀତା ସୁନ୍ଦରୀ, ତୁ ଯେବେ ଆମ ରାଜାଙ୍କୁ ପତି ରୂପେ ବରଣ କରିବୁ, ତେବେ ଅନେକ ସମ୍ପଦ ଏଠାରେ ଭୋଗ କରିବୁ ଆଉ ସବୁ ରାଣୀଙ୍କ ଭିତରେ ପାଟରାଣୀ ହୋଇ ରହିବୁ।
ଆଲୋ ଆଲୋ, ଦେଖ ଲୋ, ଆମେ ଯେତେ ପ୍ରକାର ବୁଝାଇଲେ ସବୁ ବୁଝୁଛି। ଚାଲ ଚାଲ, ଆମ ମହାରାଜଙ୍କୁ ଜଣାଇଦବା। ମହାରାଜ, ମହାରାଜ!
ରାକ୍ଷସୀ, ତୁମ୍ଭ କଥାରେ ମାନବୀ ସୀତା ରାଜି ହେଲା ତ? ହେଲା ତ?
ମହାରାଜ, ଆମେ ଯେତେ ପ୍ରକାର ତାକୁ ବୁଝାଇଲୁ, ସେ ପଦେ ହେଲେ ଉତ୍ତର ଦେଲା ନାହିଁ।
ଉତ୍ତର ଦେଲା ନାହିଁ। ହଉ, ଏହି ବାର ମୁହିଁ ତାକୁ ବୁଝାଇ ଦେବି। ମୁଗ୍ଧେ ମୈଥିଳୀ ଚନ୍ଦ୍ର ସୁନ୍ଦର ମୁଖୀ ପ୍ରାଣ ପଦାଇ ପ୍ରାଣାୟନୁ ରୁକ୍ଷେ ମୃଗାକ୍ଷୀ ମନ୍ମଥ ନଦୀ ପ୍ରାଣେଶ୍ୱରୀ ତ୍ରାହିମି। ରାମ ଚୁମତେ ମୁଖ ସୁଲଳିତ ପ୍ରତ୍ୟେକ ମାତୁ ମାନି ଚୁମ୍ବି ସ୍ୱାମ ଦଶାନନ ପ୍ରତିଦିନ ମୋଚେ ପ୍ରଭାତ କାହିଁକି ସୁନ୍ଦରୀ ମୋହ ଠାରେ କରୁ ମାନ। ଏରି କରି କୁହ ମତେ ଅମିୟ ବଚନ। ସତୀର ଭାରିଜା ହୋଇ ବୁଲୁଥିଲୁ ବନ। ଏ ଲଙ୍କା ସମ୍ପଦେ ତୋର ନ ପଡ଼ଇ ମନ। 10 ମାସ ହେଲା ତୋତେ ଆଣିଲି ମୁଁ ହରି।
ଢାକି ପାଦ ମତେ। ମନେ ଭାବିଛୁ କି ରାମ ଏଠାକୁ ଆସିବ, ମତେ ମାରିଣ ସେ ତୋତେ ଏଠୁ ଘେନିଯିବ। ଏ ବିଚାର ମନୁ ଛାଡ଼ ଜନକ ନନ୍ଦିନୀ, ଦାସ ଅମରେନ୍ଦ୍ର ଏହା ଗୀତରେ ଭଳି। ସୀତା, ଆରେ କାହିଁକି ଅଭିମାନ କରି ବସିଛ ମୌନେ? ମନେ ଭାବିଛ ସେ ଜଟାଧାରୀ ଆସିବ ଲଙ୍କାକୁ ଆଉ ମୋତେ ମାରିଣ ତୁମକୁ ଏଠାରୁ ଘେନିଯିବ? ନାଇଁ ନାଇଁ ନାଇଁ। ଆସ ଆସ ସୀତା, ସୀତା, ଯିବା ମୋର ନବର ମଧ୍ୟ। ଆସ ଆସ ସୀତେ। ରାକ୍ଷସୀ ମାନବୀ ସୀତା ମୋ କଥାର ପଦେ ମାତ୍ର ନ ଦେଲା ଉତ୍ତର। ତୁମେ ତାକୁ ଭୟ ଦେଖାଅ ଦେଖାଅ, ଏପରି ଏ ଦଶାନନ ସହିତ ହଟାଇବ କାଳ। ଆସୁଛି ରାକ୍ଷସୀ।
ଏଡ଼ିକି ବଡ଼େଇ ତୋର ଜାନକୀ ସୁନ୍ଦରୀ, ଖାଇବୁ ଆମେ ତତେ ଟିକି ନିକି କରି। କେବଳ ତୋତେ ଖାଇବୁ ସୀତା, ନାଇଁ ପାଇଁ ରାଜନର ନହେବୁ ବନିତା। ତୁଇ ଯେବେ ରାଜନର ଘରଣୀ ହୋଇବୁ, ଅନେକ ସମ୍ପଦ ଏଠି ଭୋଗ୍ୟ ଯେ କରିବୁ। ଲୋ ସୀତା ସୁନ୍ଦରୀ, ତୁ ଯେବେ ଆମ କଥାରେ ରାଜି ନ ହେବୁ, ଦେଖ ଦେଖ, ଏଇ ଖଣ୍ଡିଆ କଟୁରେ କାଟି କୁଟି ତୋତେ ବାଣ୍ଟି କୁଟି ଖାଇଯିବୁ।
ଉଦୟତି ଯଦି ଭାନୁ ପଶ୍ଚିମ ଦିଗ, ପ୍ରଚଳିତ ଯଦି ଗିରୁ ଜାତଂ ସୀତା ପ୍ରସ୍ଫୁଟିତ ଯଦି ପଦ୍ମ ପର୍ବତ ଶିଖାଗ୍ରେ, ନ ଚଳତି ଖଳୁ ବାକ୍ୟ ସର୍ଜନ ନ ମହତ୍ଵ। ଲୋ ରାକ୍ଷସୀ ମାନେ, ପୂର୍ବ ଦିଗର ଭାନୁ ଯଦି ପଶ୍ଚିମ ଦିଗରେ ହୁଅନ୍ତି, ତଥାପି ମୋର ବାକ୍ୟ ଟଳିବ ନା।
ଆଲୋ ଆଲୋ, ଦେଖ ଲୋ, ଆମେ ଯେତେ ପ୍ରକାର ଭୟଭୀତି ନକ ଦେଖେଇଲେ କଣ ହବ? ଚାଲ ଚାଲ, ମହାରାଜକୁ ଜଣାଇଦବା। ମହାରାଜ, ମହାରାଜ!
କଣ ହେଲା ରାକ୍ଷସୀ?
ମହାରାଜ, ଆମେ ଯେତେ ପ୍ରକାର ତାକୁ ଭୟଭୀତି ନାକ ଦେଖେଇଲୁ, ସେ ପଦେ ହେଲେ ଉତ୍ତର ଦେଲା ନାହିଁ।
ପଦେ ଉତ୍ତର ଦେଲା ନାହିଁ।
ମହାରାଜ,
ସାମାନ୍ୟ ଗୋଟାଏ ମାନବୀ ହୋଇ ତା ମନରେ ପୁଣି ଏତେ ଗର୍ବ। ନାଇଁ ନାଇଁ, ଏଇ ଏତେ ସାହସ ତୋହର ରେ ରମଣୀ ବର?
କ୍ରୋଧ ବାରେ କର ଶାନ୍ତ, ଶୁଣ ମୋହର ବୃତ୍ତାନ୍ତ। ମହାଜ୍ଞାନୀ ତୁମେ ପରା ସୁତ, ବ୍ରହ୍ମବଂଶେ ତୁମ୍ଭ ଜନ୍ମ, ସ୍ୱର୍ଗ ଲଙ୍କାରେ ରାଜନ। କେଉଁ ପରି ଏ ନାରୀର ଘେନିବ ପ୍ରାଣ, ସର୍ବବେଦ ଜାଣ ଆପଣ। ଜାଣି ଦୋଷ କଲେ ନରକ ଭୋଗିବ ଜାଣ। ନାଶିଲେ ନାରୀର ତନ ସର୍ବସରି ଘଟି ଜାଣ, ଅସୁର କୁଳେ କଳଙ୍କ ଲାଗିବ ଘେନ। ନାରୀ ଗର୍ଭ ଶିଶୁ ବଧ ପାପ ମଧ୍ୟେ ପରମାର୍ଥ, ଏ ତିନି କର୍ମ କରିଲେ ନାହିଁ ଆନନ୍ଦ। ନୀଳକଣ୍ଠ ଦାସ କହଇ। ସତ୍ୟ ପଥେ ନିତ୍ୟ ଗଲେ ପ୍ରମାଦ ନାହିଁ। ଜ୍ୟେଷ୍ଠ ପିତା, ଆପଣ ତ୍ରିପୁର ବିଜୟୀ।
ହଁ ହଁ।
ଆପଣଙ୍କ ପାଦ ତଳେ ସଚରାଚର ଦେବଗଣ ଖଟୁଥାନ୍ତି। ସାମାନ୍ୟ ନାରୀ ହତ୍ୟା କରି ଏତେ ଏତେ ଅପକୀର୍ତ୍ତି କରନ୍ତୁ ନାହିଁ।
ତ୍ରିଜଟା, ଶୁଣାଉଛୁ ମତେ ନୀତିବାଣୀ? ତ୍ରିଜଟା।
ଆପଣ ନା ମତେ ବେନିବାସ ସମୟ ଦିଅନ୍ତୁ।
ବେନି ମାସ?
ହଁ ଜ୍ୟେଷ୍ଠ ପିତା, ମୁଁ ତାଙ୍କର ପ୍ରତିକାର କରି ତୁମକୁ ନିଶ୍ଚୟ ଜଣାଇଦେବି ଜ୍ୟେଷ୍ଠ ପିତା।
ଓ ତାର ପ୍ରତିକାର କରିବୁ ତ୍ରିଜଟା? ଶୁଣ ତ୍ରିଜଟା, ଏ ମାନବୀ ସୀତାକୁ 2 ମାସ ଦେଲି ସମୟ। 2 ମାସ ମଧ୍ୟରେ ଏହାର କର ପ୍ରତିକାର, ନଚେତ୍ ଏ ଚନ୍ଦ୍ରହାସ ଖଡ଼ଗରେ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ବାରାନିଧି ଜଳେ। ମନେ ରହିଲା? ଆସୁଛି ତ୍ରିଜଟା।
ଲୋ ମାଳତୀ, ଲୋ ସେବତୀ, ତୁମେ ଦୁଇ ଜଣ ଯାଅ, ମୁଁ ତାଙ୍କୁ ବୁଝାଇ ଦେଉଛି। ଉଠ ମା।
ତ୍ରିଜଟା, ଏହା କଣ ମୋର ଭାଗ୍ୟର ବିଡ଼ମ୍ବନା? ଅସୁରୀଙ୍କ ବାଣୀ ଶୁଣି ରାମରାଣୀ କାନ୍ଦି ଅସୁରପୁରରେ କିପରି ବଞ୍ଚିବି ଜାଣିବେ ରାମ ଲକ୍ଷ୍ମଣ। ସତେ ମତେ ନେବେ, ମୁଁ କିମ୍ବା ଦେଖିବି ତାଙ୍କରି ଚନ୍ଦ୍ର ବଦନ ହେ ବିଧି ସତେ କହିବ। ଏହି ଦୁଃଖ ଦଶା ପର ହେବ ହେ ବିଧି ସତେ କହିବ। ତାଙ୍କ ବିନା ମୁହିଁ ପରାଣ ହାରିବି, ଯାଉ ଏ ପାପ ଜୀବନ। ବଞ୍ଚି ଥାଉ ଥାଉ କି ସୁଖ ଲଭିବି, ହୋଇ ଏତେ ନିମାନ ହେ ନୀଳକଣ୍ଠ କହି। ଶୋକ ଶୁଣି ଜ୍ଞାନ ରହି ହେ ନୀଳକଣ୍ଠ କହି। ହାୟରେ ମନ୍ଦ ବିଧାତା, ଏହା କଣ ମୋର ଭାଗ୍ୟରେ ଲେଖା ଥିଲା? ଆଜି ଅସୁରପୁରରେ ବନ୍ଦୀ ହୋଇ ଦଶା ଭୋଗୁଛି। ସତେ ସତେ ମୋର କାନ୍ତ ଆସି ଏଠୁ ଘେନିଯିବେ, ଏହା ମୋ ମନରେ ପ୍ରତି ନାହିଁ ତ୍ରିଜଟା, ଏହା ମୋ ମନରେ ପ୍ରତି ନାହିଁ।
ଅଶ୍ରୁ ଢାଳି ମାତା ଆଉ ନ କର ରୋଦନ। ଗତ ରଜନୀରେ ମୁଁ ଯେ ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ଆସି ଏଥେ ପ୍ରବେଶିଲେ, ରାବଣ ସହିତ ଆସି ଘୋର ଯୁଦ୍ଧ କଲେ। ଅସୁର ବଳ ମାରିଣ ମାରି ରାବଣକୁ, ଲଙ୍କାରେ ରାଜନ କଲେ ମୋହର ପିତାଙ୍କୁ। ସର୍ବ ସୁଖେ ଆସି ସଙ୍ଗେ ଏଥୁ ଘେନି ଗଲେ, ସପନ ଦେଖିଛି ନେତ୍ରେ ନୀଳକଣ୍ଠ ବୋଲେ।
ରାତ୍ରରେ ସ୍ୱପ୍ନରେ ଦେଖିଛି ତୁମର କାନ୍ତ ଆସି ରାବଣ ବଂଶ ବିନାଶ କରି ହେ ସ୍ୱର୍ଣ୍ଣମୟ ଲଙ୍କାରେ ମୋ ପିତାଙ୍କୁ ରାଜା କରିଛନ୍ତି। ଆଉ ତୁମକୁ ସଙ୍ଗତରେ ନେଇ ଅଯୋଧ୍ୟାରେ ଯାଇ ଅଭିଷେକ ହୋଇଛନ୍ତି। ମା, ଆଉ ଶୋକ ନ କରି ଚାଲ ଯିବା ସ୍ନାନ ନିମନ୍ତେ, ବେଳ ତେଣେ ଉଚ୍ଛୁଳ ହେଲାଣି।